ପ୍ରଶ୍ନ ନମ୍ବର 1, ଗୋଲକ ବୃକ୍ଷକୁ ଡେକ୍ସ ବୃକ୍ଷ ବୋଲି କୁହାଯାଏ। ମହାକଳ୍ପ। ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ କିଏ ପୂଜା କରନ୍ତି? ଗାନ୍ଧାର ସେନା। ଗୋଲକ ବୃକ୍ଷକୁ ସୂର୍ଯ୍ୟଙ୍କ ରଥର କେଉଁ ଅଙ୍ଗ ସହ ତୁଳନା କରାଯାଇଛି? ଚକ। ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ଶତଭିଷା। ମହେଶ୍ୱର କେଉଁ ନଦୀ କୂଳରେ ବୁଲୁଥିବା ବେଳେ ସାହାଡ଼ା ବୃକ୍ଷକୁ ଦେଖିଲେ? ବୈତରଣୀ। ବାମ ଦିଗରେ ଥିବା ସାହାଡ଼ା ବୃକ୍ଷକୁ ଦେଖି ବୃଷଭ କ'ଣ କଲା? ପତ୍ର ଆଣି ମୁଣ୍ଡରେ ଲଗାଇଲା। କେଉଁ ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ? ବରକୋଳି। ସଦାନନ୍ଦ ବୃଷଭ ପିଠିରେ ବସି କେତେ ଦିନ ଭୁବନ ବୁଲିଲେ? ଚତୁର୍ଦ୍ଦଶ। କେଉଁ ପତ୍ର ଛିଣ୍ଡାଇ ମଥାରେ ଘେନିଲେ ଅନେକ ଦୋଷ କ୍ଷୟ ହୁଏ? ଶ୍ୱେତଦୁବ। କେଉଁ ଗଛର ଝଡ଼ିଲା ପତ୍ର ମୁଣ୍ଡରେ ଘେନିଲେ ବ୍ୟକ୍ତିଙ୍କର ଜ୍ଞାନ ଅଜ୍ଞାନ କରିଥିବା ସକଳ ପାପ ଦୂର ହୋଇଯାଏ? ତୁଳସୀ। ସାହାଳ ପତ୍ରକୁ ଘେନିଲେ କ'ଣ ପ୍ରାପ୍ତ ହୁଏ? ଭୋଜନ। ସାହାଳ ବୃକ୍ଷର ମହାତ୍ମ୍ୟ କବିତା ମହାଭାରତରେ କେଉଁ ପର୍ବରୁ ଗୃହୀତ ହୋଇଛି? ଆଦି ପର୍ବ। ଶିବ କପିଳାସକୁ କେତେବେଳେ ଫେରିଲେ? ସୂର୍ଯ୍ୟାସ୍ତରେ। ପଞ୍ଚବକ୍ତ୍ରର ଅର୍ଥ କ'ଣ? ପାଞ୍ଚଟି ମୁହଁ। ଅମୃତ ଯୋଗାଡ଼ ରନ୍ଧନ କରି ଉମା ବିମୁଖ ହେଲେ କାହିଁକି? ଶିବ ଆସିଯିବାରୁ। ଉମା କେତେବେଳେ ଖାଇ ବସିଲେ? 13 ଘଡ଼ି ଗଡ଼ିଯିବାରୁ। ପାର୍ବତୀ କାହିଁକି ଅଧାଖିଆ ହୋଇ ଉଠିଲେ? ଶିବ ଆସିଯିବାରୁ। ଶିବ ଆସିଯିବାରୁ ପାର୍ବତୀ ଖାଦ୍ୟଦ୍ରବ୍ୟ ସବୁକୁ କେଉଁଠି ଲୁଚାଇଲେ? ବୃଷଭ ଗୁହାଣୀରେ। କୁଣ୍ଡରେ ଅମୃତ ଯୋଗାଡ଼ ପାଇ ଆନନ୍ଦରେ ଭୋଜନ କରି ବୃଷଭ କାହାକୁ ସ୍ମରଣ କଲା? କରତାର। ସେବକର ଚିନ୍ତା କାହାକୁ ଲାଗିଥାଏ? ସ୍ୱାମୀକୁ। ପାର୍ବତୀଙ୍କ କଥା ଶୁଣି ଶିବ କ'ଣ କଲେ? ହସିଲେ। 2 ନମ୍ବର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟ ଉତ୍ତର ଲେଖ। ପ୍ରଶ୍ନ ମୂଲ୍ୟ 1 ନମ୍ବର। କାହାକୁ ମହାକଳ୍ପ ବୃକ୍ଷ ବୋଲି କୁହାଯାଇଛି? ଗୋଲକ ବୃକ୍ଷକୁ ମହାକଳ୍ପ ବୃକ୍ଷ ବୋଲି କୁହାଯାଇଛି। କେଉଁ ବୃକ୍ଷ ମହାପାତକ ହରଣ କରେ? ମହାକଳ୍ପ ବୃକ୍ଷ ରୂପରେ ପରିଚିତ ଗୋଲକ ବୃକ୍ଷ ସର୍ବପାପ ନାଶ କରେ। ଦୋଷୀ କନ୍ୟା କାହାକୁ ବିବାହ କରିବ? ଦୋଷୀ କନ୍ୟା ହୋଇଥିଲେ ତାହାକୁ ଗୋଲକ ବୃକ୍ଷ ସହିତ ପ୍ରଥମେ ବିବାହ କରାଇଲେ ସର୍ବପାପ ବିନାଶ ହୋଇଥାଏ। କେଉଁ ରାଜାଙ୍କ ନବର ମଝିରେ ଗୋଲକ ବୃକ୍ଷ ଅଛି? ଗାନ୍ଧରସେନା ରାଜାଙ୍କ ନବର ମଧ୍ୟରେ ଗୋଲକ ବୃକ୍ଷ ଅଛି। ଗୋଲକ ବୃକ୍ଷକୁ ନିତିଦିନ କିଏ ପୂଜା କରୁଥିଲେ? ଗାନ୍ଧାର ରାଜ୍ୟର ରାଜା ଗାନ୍ଧରସେନା ଗୋଲକ ବୃକ୍ଷକୁ ନିତିଦିନ ନିଜ ନବର ମଧ୍ୟରେ ପୂଜା କରୁଥିଲେ। ବ୍ୟାସ ଗାନ୍ଧରସେନାଙ୍କୁ ଭାଗ୍ୟବନ୍ତ ରାଜା ବୋଲି କାହିଁକି କହିଛନ୍ତି? ରାଜା ଗାନ୍ଧରସେନା ପ୍ରତିଦିନ ରାଜନବରର ମଧ୍ୟରେ ଥିବା ଗୋଲକ ବୃକ୍ଷକୁ ପୂଜି ଅଶେଷ ପୁଣ୍ୟ ଅର୍ଜନ କରିଥିବାରୁ ବ୍ୟାସ ତାଙ୍କୁ ଭାଗ୍ୟବନ୍ତ ବୋଲି କହିଛନ୍ତି। ଗାନ୍ଧରସେନା କାହାକୁ ଦର୍ଶନ କଲେ କୋଟି ପାତକ ହରଣ ବୋଲି କହିଛନ୍ତି? ଗାନ୍ଧରସେନା କରତାର ରଥଚକ, ସୂର୍ଯ୍ୟଙ୍କ ରଥଚକ ଦର୍ଶନ କଲେ କୋଟି ପାତକ ହରଣ ହୁଏ ବୋଲି କହିଛନ୍ତି। ସାହାଡ଼ା ବୃକ୍ଷକୁ ଦର୍ଶନ କଲେ କ'ଣ ହୁଏ? ସାହାଡ଼ା ବୃକ୍ଷକୁ ଦର୍ଶନ କଲେ ଅଶେଷ କୋଟି ପାତକ ହରଣ ହୁଏ। ସାହାଡ଼ା ବୃକ୍ଷ ବିଷୟରେ କିଏ କାହାକୁ କହିଛନ୍ତି? ସାହାଡ଼ା ବୃକ୍ଷର ମହାତ୍ମ୍ୟ ସମ୍ପର୍କରେ ବ୍ୟାସ ଗାନ୍ଧର୍ବସେନାକୁ କହିଛନ୍ତି। ଶୂଲପାଣି କେଉଁ ମାସ ଓ କେଉଁ ତିଥିରେ ବୃଷଭ ପିଠିରେ ବସି ବୁଲି ବାହାରି? ସାହାଡ଼ା ବୃକ୍ଷ ବିଷୟରେ କିଏ କାହାକୁ କହିଛନ୍ତି? ସାହାଡ଼ା ବୃକ୍ଷର ମହାତ୍ମ୍ୟ ସମ୍ପର୍କରେ ବ୍ୟାସ ଗାନ୍ଧର୍ବସେନାଙ୍କୁ କହିଛନ୍ତି। ଶୂଲପାଣି କେଉଁ ମାସ ଓ କେଉଁ ତିଥିରେ ବୃଷଭ ପିଠିରେ ବସି ବୁଲି ବାହାରିଥିଲେ? ବୃଷଭ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ବୃଷଭ ପିଠିରେ ବସି ବୁଲି ବାହାରିଥିଲେ। ଶୂଲପାଣି ହୃଦୟରେ କ'ଣ ଆଭରଣ କରିଥିଲେ? ଶୂଲପାଣି ହୃଦୟରେ ଉଡଙ୍ଗ ସାପ ଫେଣୀରୁ ଆଭରଣ କରିଥିଲେ। ଶୂଲପାଣିଙ୍କ ବୁଲାଣି କାଳରେ ଅନ୍ତରୀକ୍ଷ କାହାର ଶବ୍ଦ ଶୁଭୁଥିଲା? ଶୂଳପାଣିଙ୍କ ବୁଲାଣି କାଳରେ ଅନ୍ତରୀକ୍ଷର 9 ଲକ୍ଷେ ଡମ୍ବୁରୁ ଶବ୍ଦ ଶୁଭୁଥିଲା। ମହେଶ୍ୱର ଅନେକ ତୀର୍ଥ ଦର୍ଶନ ପରେ କେଉଁ ନଦୀ ପାଖକୁ ଗଲେ? ବୈତରଣୀ ନଦୀ କୂଳକୁ ଗମନ କଲେ। ବୈତରଣୀ ନଦୀ କୂଳରେ କେଉଁ ବୃକ୍ଷ ଥିଲା? ସାହାଡ଼ା ବୃକ୍ଷ। ବୈତରଣୀ ନଦୀରେ କେଉଁ ଭାଗକୁ ଲାଗି ସାହାଡ଼ା ବୃକ୍ଷ ଥିଲା? ବାମକୁ ଲାଗି ସାହାଡ଼ା ବୃକ୍ଷ ଥିଲା। ବୈତରଣୀ ନଦୀରେ ବାମ ଭାଗକୁ ଲାଗି କେଉଁ ବୃକ୍ଷ ଥିଲା? ସାହାଡ଼ା। କିଏ ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଘେନିଥିଲା? ବୈଲ ଶିବଙ୍କ ବାହନ ବୃଷଭ। ବୃଷଭ କେଉଁ ବୃକ୍ଷର ପତ୍ରକୁ ମଥାରେ ଘେନିଥିଲା? ସାହାଡ଼ା ବୃକ୍ଷ। ବାମରେ ଥିବା ସାହାଡ଼ା ବୃକ୍ଷର ପତ୍ର ମଥାରେ ଘେନିଲେ କ'ଣ ହୁଏ? ବାମରେ ଥିବା ସାହାଡ଼ା ବୃକ୍ଷର ପତ୍ର ମଥାରେ ଘେନିଲେ ଅମୃତ ଭୋଜନ ପ୍ରାପ୍ତ ହୋଇଥାଏ। କ'ଣ କଲେ ଅମୃତ ଯୋଗାଡ଼ ମିଳେ ବୋଲି ବୃଷଭ କହିଛି? ବାମ ପାଖରେ ଥିବା ସାହାଡ଼ା ବୃକ୍ଷରୁ ପତ୍ର ଆଣି ଶିରରେ ମାରିଲେ ଅମୃତ ଯୋଗାଡ଼ ମିଳେ ବୋଲି ବୃଷଭ ଶିବଙ୍କୁ କହିଛି। ଡାହାଣ ପାଖରେ ଥିବା ବରକୋଳି ବୃକ୍ଷର ପତ୍ର ଘେନିଲେ କ'ଣ ହୁଏ? ଡାହାଣ ପାଖରେ ଥିବା ବରକୋଳି ବୃକ୍ଷର ପତ୍ର ଘେନିଲେ ଶତ୍ରୁ କ୍ଷୟ ହୋଇଯାଆନ୍ତି। କ'ଣ କଲେ ଶତ୍ରୁ କ୍ଷୟ ଯାଏ ବୋଲି ବୃଷଭ କହିଛି? ଡାହାଣ ପାଖରେ ଥିବା ବରକୋଳି ବୃକ୍ଷର ପତ୍ର ଆଣି ମଥାରେ ଘେନିଲେ ଶତ୍ରୁ କ୍ଷୟ ବୋଲି ଶିବଙ୍କୁ ବୃଷଭ କହିଛି। ଆଗରେ ଶ୍ୱେତଦୁବ ଦେଖିଲେ କ'ଣ କରିବ? ଆଗରେ ଶ୍ୱେତଦୁବ ଦେଖିଲେ ସାଗ୍ରହରେ ତୋଳି ମଥାରେ ଗ୍ରହଣ କରିବ, ତାହା ଅନେକ ଦୋଷକୁ ନାଶ କରେ। ତୁଳସୀ ବୃକ୍ଷ ଦେଖିଲେ କ'ଣ କରିବ? ତୁଳସୀ ବୃକ୍ଷ ଝଡ଼ିଲା ପତ୍ରକୁ ମୁଣ୍ଡରେ ଘେନିଲେ ଜାଣତରେ କିମ୍ବା ଅଜାଣତରେ ଥିବା ସକଳ ପାପ ଦୂର ହୋଇଯାଏ। ବୃଷଭ କାହାର ଝଡ଼ିଲା ପତ୍ରକୁ ମଥାରେ ଘେନିବ ବୋଲି କହିଛି? ବୃଷଭ ତୁଳସୀ ବୃକ୍ଷର ଝଡ଼ିଲା ପତ୍ରକୁ ମଥାରେ ଘେନିବ ବୋଲି କହିଛି। କ'ଣ କଲେ ଜ୍ଞାନ ବା ଅଜ୍ଞାନରେ ଥିବା ପାତକ କ୍ଷୟ ଯାଏ? ତୁଳସୀ ବୃକ୍ଷର ଝଡ଼ିଲା ପତ୍ରକୁ ମୁଣ୍ଡରେ ଗ୍ରହଣ କଲେ ଜ୍ଞାନ ବା ଅଜ୍ଞାନରେ ଥିବା ପାତକ କ୍ଷୟ ହୋଇଯାଏ। ସାହାଡ଼ା ପତ୍ର ଘେନିଲେ କ'ଣ ହୁଏ? ଉତ୍ତମ ଭୋଜନ ପ୍ରାପ୍ତ ହୁଏ। ବୃଷଭ କେଉଁ ଚରିତ କଥା କହିଛି? ବୃଷଭ ଶିବ ଶଙ୍କରଙ୍କୁ ସାହାଡ଼ା ଗଛର ବୃତ୍ତାନ୍ତ ବୟାନ କରିଛି। ସଦାନନ୍ଦ କ'ଣ ପରୀକ୍ଷା କରି ଜାଣିବା ବୋଲି କହିଛନ୍ତି? ସାହାଡ଼ା ପତ୍ରକୁ ମସ୍ତକରେ ଆନନ୍ଦ ମନରେ ଗ୍ରହଣ କଲେ ଦିବ୍ୟ ଭୋଜନ ପ୍ରାପ୍ତ ହେବ କଥା ଶୁଣି ସଦାନନ୍ଦ ପରୀକ୍ଷା କରି ଜାଣିବାକୁ କହିଛନ୍ତି। ଶିବ କପିଳାସରେ କେତେବେଳେ ବିଜେ କଲେ? ଆଦିତ୍ୟଙ୍କ ଅସ୍ତ ପରେ ଶିବ କପିଳାସରେ ନିଜେ ବିଜେ କରିଥିଲେ। କିଏ ଅମୃତ ଯୋଗାଡ଼ କରିଥିଲେ? ଉମା ପାର୍ବତୀ ଅମୃତ ଯୋଗାଡ଼ କରିଥିଲେ। ସ୍ୱାମୀଙ୍କ ବାଟ ଚାହିଁ କିଏ ବିମୁଖ ଥିଲେ? ସ୍ୱାମୀଙ୍କ ବାଟ ଚାହିଁ ଉମା ବିମୁଖ ଥିଲେ। ଠାକୁରାଣୀ କେତେ କେତେ ଘଡ଼ି ଅନ୍ତରରେ ମହଣୀରେ ବିଜେ କଲେ? ଠାକୁରାଣୀ 13 ଘଡ଼ି ଅନ୍ତରରେ ମହଣୀରେ ବିଜେ କଲେ। ଠାକୁରାଣୀ କେଉଁଥିରେ ଖାଇବା ଯୋଗାଡ଼ କରିଥିଲେ? ସୁବର୍ଣ୍ଣ ପଇଲମେ ଠାକୁରାଣୀ ସୁମିଷ୍ଟ ବ୍ୟଞ୍ଜନମାନ ଯୋଗାଡ଼ କରିଥିଲେ। ଠାକୁରାଣୀ କେତେ କୁଣ୍ଡା ଭୁଜିଲା ପରେ ଡମରୁ ଶବ୍ଦ ଶୁଭିଲା? ଠାକୁରାଣୀ 3 କୁଣ୍ଡା ଭୁଜିଲା ପରେ ଡମରୁର ଶବ୍ଦ ଶୁଭିଲା। କ'ଣ ଶୁଣି ଗୋସାମଣି ବିଷାଦ ହେଲେ? ଡମରୁର ଡିବି ଡିବି ଶବ୍ଦ ଶୁଣି ଗୋସାମଣି ବିଷାଦ ହେଲେ। ଠାକୁରାଣୀ ମହଣୀ କେଉଁଠାରେ ଲୁଚାଇଥିଲେ? ଠାକୁରାଣୀ ମହଣୀକୁ ବୃଷଭ ଗୁହାଣୀରେ ଲୁଚାଇଥିଲେ। ସଦାନନ୍ଦ ନନ୍ଦିକେଶ୍ୱରଙ୍କୁ କ'ଣ ଆଜ୍ଞା ଦେଲେ? ବୃଷଭକୁ ନେଇ ଗୁହାଣୀରେ ଶୀଘ୍ର ବାନ୍ଧିବାକୁ ସଦାନନ୍ଦ ନନ୍ଦିକେଶ୍ୱରଙ୍କୁ ଆଜ୍ଞା ଦେଲେ। ନନ୍ଦିକିଶୋର ବୃଷଭକୁ କେଉଁଠାରେ ବାନ୍ଧିଲେ? ନନ୍ଦିକିଶୋର ବୃଷଭକୁ ନେଇ ଯତ୍ନରେ ଏକ ଖମ୍ବରେ ବାନ୍ଧିଲେ। ବୃଷଭ ଭାଣ୍ଡରେ କ'ଣ ଥିଲା ଦେଖିଲା? ବୃଷଭ ଭାଣ୍ଡରେ ଅମୃତ ଭୋଜନ ପୂର୍ଣ୍ଣ ହୋଇଥିବା ଦେଖିଲା। ଈଶ୍ୱର ମହାବୃଷକୁ ହସିକରି କ'ଣ କହିଲେ? ସାହାଡ଼ା ବୃକ୍ଷର ପତ୍ର ଧାରଣ କରି କି ଫଳ ପାଇଲୁ ବୋଲି ଈଶ୍ୱର ହସି ହସି ବୃଷଭକୁ କହିଥିଲେ। ମାର୍ଗାର ଅତିରିକ୍ତ ପ୍ରଶ୍ନ ଉତ୍ତର। ସାହାଡ଼ା ବୃକ୍ଷ କବିତାର କବି କିଏ? ଶୂଦ୍ରମୁନି ସାରଳା ଦାସ। ସାହାଡ଼ା ବୃକ୍ଷ କବିତାର କେଉଁ ଗ୍ରନ୍ଥରୁ ସଂଗୃହୀତ?
ମହାଭାରତ ଗ୍ରନ୍ଥରୁ। ମହାଭାରତ ଗ୍ରନ୍ଥ କେଉଁ ପର୍ବରେ ଶାଳ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣିତ? ମହାଭାରତ ଗ୍ରନ୍ଥ ଆଦି ପର୍ବରେ। ଶାଳ ବୃକ୍ଷର କବିଙ୍କ ଆଉ ଦୁଇଟି ରଚନା ନାମ ଲେଖ। ଚଣ୍ଡୀପୁରାଣ ଓ ବିଲଙ୍କା ରାମାୟଣ। ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ସିଦ୍ଧେଶ୍ୱର ପରିଡ଼ା। କେତେବେଳେ ସିଦ୍ଧେଶ୍ୱରଙ୍କ ନାମ ସାରଳା ଦାସ ହେଲା? ଦେବୀ ଶାରଳାଙ୍କ କୃପା ଲାଭ କରି କବିତ୍ୱ ପ୍ରାପ୍ତ ହୋଇଥିବାରୁ ତାଙ୍କର ପରବର୍ତ୍ତୀ କବି ନାମ ସାରଳା ଦାସ ହୋଇଥିଲା। ଓଡ଼ିଆ ସାହିତ୍ୟର ଆଦିକବି କିଏ? ସାରଳା ଦାସ ଓଡ଼ିଆ ସାହିତ୍ୟର ଆଦିକବି। କବି ସାରଳା ଦାସ କେଉଁ ଉପକାରୀ ବୃକ୍ଷକୁ ପୌରାଣିକ ଚରିତ୍ରମାନଙ୍କ ସହିତ ସଂଯୋଜିତ କରିଛନ୍ତି? ଶାଳ ବୃକ୍ଷକୁ ମହାଭାରତର ପୌରାଣିକ ଚରିତ୍ରମାନଙ୍କ ସହିତ ସଂଯୋଜନା କରି ନିଜ ଉତ୍କଳ ପ୍ରୀତିର ନମୁନା ପ୍ରଦର୍ଶନ କରିଛନ୍ତି। କବି ସାରଳା ଦାସ କାହା ମୁଖରେ ଶାଳ ବୃକ୍ଷର ମହିମା ବର୍ଣ୍ଣନା କରିଛନ୍ତି? କବି ସାରଳା ଦାସଙ୍କ ବ୍ୟାସଙ୍କ ମୁଖରେ ଶାଳ ବୃକ୍ଷର ଅପୂର୍ବ ମହିମାକୁ ପ୍ରକାଶ କରିଛନ୍ତି। ବ୍ୟାସ କାହା ସମ୍ମୁଖରେ ଶାଳ ବୃକ୍ଷର ରହସ୍ୟ ଉଚ୍ଛନ୍ନ କରିଛନ୍ତି? ରାଜା ଗାନ୍ଧାର ସେନାଙ୍କ ସମ୍ମୁଖରେ। ପୁରାଣରେ ଶାଳ ବୃକ୍ଷ କେଉଁ ବୃକ୍ଷ ରୂପରେ ବହୁ ଚର୍ଚ୍ଚିତ? ଗୋଲକ ବୃକ୍ଷ। ମହାକଳ୍ପ ବୃକ୍ଷ କ'ଣ ହରଣ କରେ? ମହାପାତକ ହରଣ କରେ। ଗୋଲକ ବୃକ୍ଷକୁ ସାରଳା ଦାସ କାହା ସହିତ ତୁଳନା କରିଛନ୍ତି? ବୃକ୍ଷ ସହିତ ପରିକଳ୍ପନା କରିଛନ୍ତି। ମହାକଳ୍ପ ବୃକ୍ଷର ମହିମା କିଏ କ'ଣ? ଯେଉଁ ବୃକ୍ଷ ମୂଳରେ ବସି କାମନା କଲେ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ପ୍ରଜାପତି କାହାକୁ କୁହାଯାଏ? ପ୍ରଜାପତି ବ୍ରହ୍ମାଙ୍କୁ କୁହାଯାଏ। ଦୋଷୀ କନ୍ୟାର ଅର୍ଥ କ'ଣ? କୌଣସି ଦୋଷରେ ଦୋଷଯୁକ୍ତ କନ୍ୟାକୁ ଦୋଷୀ କନ୍ୟା କୁହାଯାଏ। ଗାନ୍ଧାର ସେନା କେଉଁ ରାଜ୍ୟରେ ରାଜା? ଗାନ୍ଧାର ରାଜ୍ୟର ରାଜା ହେଉଛନ୍ତି ଗାନ୍ଧାର ସେନା। କେଉଁ ରାଜା ପ୍ରତିଦିନ ଶାଳ ବୃକ୍ଷକୁ ପୂଜା କରୁଥିଲେ? ଗାନ୍ଧାର ସେନା ରାଜା। ଭାଗ୍ୟବନ୍ତ ରାଜା ଭାବେ କିଏ କାହାକୁ କହିଥିଲେ? ବ୍ୟାସ ଗାନ୍ଧାର ସେନା। ନନ୍ଦୀ କିଶୋର କିଏ? ଶିବଙ୍କ ଏକାନ୍ତ ଅନୁଗତ ଭକ୍ତ ନନ୍ଦୀ। ପିନାକୀ କିଏ ଏବଂ କ'ଣ ପାଇଁ ଏହା ଏପରି କୁହାଯାଏ? ଶିବଙ୍କୁ ପିନାକୀ କୁହାଯାଏ କାରଣ ସେ ପିନାକା ନାମ ଧନୁ ଧାରଣ କରିଛନ୍ତି। ଶିବଙ୍କ ଶରୀର କ'ଣ ସବୁ ଦେଖିବାକୁ ମିଳେ? ସାପ, ପିନାକା, ଶୂଳ, ଡମରୁ, ଅର୍ଦ୍ଧଚନ୍ଦ୍ର, ଚୂଡ଼ାରେ ଗଙ୍ଗା, ବ୍ୟାଘ୍ରଛାଲ ଇତ୍ୟାଦି ଦେଖିବାକୁ ମିଳେ। ସାହାଳ ବୃକ୍ଷ କାହାର ସୁଖାଦ୍ୟ ପ୍ରାପ୍ତିର କାରଣ ହୁଏ? ଶ୍ରଦ୍ଧାଳୁର। ଶିବ କେତେ ଭୁବନ ପରିଭ୍ରମଣ ବାହାରିଥିଲେ? ଶିବ ଚତୁର୍ଦ୍ଦଶ ଭୁବନ। କେଉଁ ପର୍ବତକୁ ଶିବ ଫେରି ଆସିଥିଲେ? କପିଳାସ ପର୍ବତକୁ। ପାର୍ବତୀ କେତେ ଘଡ଼ି ପର୍ଯ୍ୟନ୍ତ ଶିବକୁ ଅପେକ୍ଷା କରିଥିଲେ? 13 ଘଡ଼ି। କେଉଁ ପଲମରେ ପାର୍ବତୀ ବ୍ୟଞ୍ଜନ ପ୍ରସ୍ତୁତ କରି ରଖିଥିଲେ? ସୁବର୍ଣ୍ଣ। ଗୋସାମଣି କିଏ? ପାର୍ବତୀଙ୍କୁ ଗୋସାମଣି ବୋଲି କୁହାଯାଏ। ମହାମାୟୀ ପାର୍ବତୀ କେଉଁ ପାତ୍ରରେ ଆଣି ପୂରାଇ ଛାମୁଙ୍କ ନିକଟରେ ପ୍ରବେଶ ହେଲେ? ରତ୍ନ ଝରରୀରେ। ଶିବ କାହାକୁ ପରୀକ୍ଷା କରିଥିଲେ? ବୃଷଭ। ଈଶ୍ୱରଙ୍କ କଷଣରୁ କିଏ ପାର ହୋଇଥିଲା? ବୃଷଭ। କାହାର ମହିମାରେ ବୃଷଭ ବିପଦରୁ ଉଦ୍ଧାର ପାଇଥିଲେ? ସୂର୍ଯ୍ୟଙ୍କ ମହିମା ଦ୍ୱାରା। ଶୂଦ୍ରମୁନି ସାରଳା ଦାସ କାହାର ପଦ୍ମାପାଦକୁ ବନ୍ଧନ କରିଛନ୍ତି? ସୂର୍ଯ୍ୟଙ୍କ। ସାହାଳ ବୃକ୍ଷ ପତ୍ର ଧାରଣ କରି କି ସୁଫଳ ପାଇଲୁ ବୋଲି କିଏ କାହାକୁ ପ୍ରଶ୍ନ କରିଥିଲା? ଶିବ ବୃଷଭଙ୍କୁ। କରତାର ଭକ୍ତମାନେ କିପରି ପାର ହୁଅନ୍ତି? ବିପଦମୁକ୍ତ ହୋଇ ସୁଖରେ ସମୟ ଅତିବାହିତ କରିଥାନ୍ତି। ଶିବଙ୍କ ମଣୋହି ପୂର୍ବରୁ କିଏ ସୁମିଷ୍ଟ ବ୍ୟଞ୍ଜନ ପ୍ରାପ୍ତ ହୋଇଥିଲା? ବୃଷଭ। ଶିବ ପାର୍ବତୀଙ୍କୁ କେଉଁ ଭାବ ନେଇ ପ୍ରଶ୍ନ ପଚାରିଥିଲେ? ସଲଜ୍ଜ ଭାବେ ନେଇ ପ୍ରଶ୍ନ ପଚାରିଥିଲେ। କାହା କଥା ଶୁଣି କିଏ ହସି ଉଠିଲା? ଶିବ କଥା ଶୁଣି ପାର୍ବତୀ ଏବଂ ପାର୍ବତୀ କଥା ଶୁଣି ଶିବ ପରସ୍ପର ହସି ଉଠିଥିଲେ। 3 ନମ୍ବର ପ୍ରଶ୍ନ ଉତ୍ତର କହିছে, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖା କହିছে। ପ୍ରଶ୍ନର ମୂଲ୍ୟ 2 ନମ୍ବର ହେବା। ଲେଖା ଓ ଲେଖକ ପାଇଁ ସୂଚନା 1 ନମ୍ବର ଆଉ ଉତ୍ତର ପାଇଁ 1 ନମ୍ବର। ଯେନ୍ ଏଇ ଲେଖା ଅଛି କବି আর କବିତାର ନାଁ ଲେଖାକେ 1 ମାର୍କା ଅଛି, ତାର ପ୍ରଶ୍ନ ଉତ୍ତର ଲେଖାକେ 1 ମାର୍କା ଅଛି। ବ୍ରହ୍ମା କେଉଁ ବୃକ୍ଷ ସୃଷ୍ଟି କରିଥିଲେ ଓ କାହିଁକି?
ବ୍ରହ୍ମା ଗୋଲକ ବୃକ୍ଷ ସୃଷ୍ଟି କରିଥିଲେ। ମହାକଳ୍ପ ବୃକ୍ଷ ଭାବେ ସମସ୍ତ ପାତକୁ ହରଣ କରିବା ନିମିତ୍ତ ବ୍ରହ୍ମା ଏକ ସର୍ଜନା କରିଥିଲେ। ସାହାଳ ବୃକ୍ଷ ସମ୍ପର୍କରେ କିଏ କାହାକୁ କହିଛନ୍ତି? ସାହାଳ ବୃକ୍ଷ ସମ୍ପର୍କରେ ବେଦବ୍ୟାସ ଗାନ୍ଧାର ରାଜ୍ୟର ରାଜା ଗାନ୍ଧାରସେନାକୁ କହିଛନ୍ତି, ସାହାଳ ବୃକ୍ଷକୁ ସେବା କଲେ କିମ୍ବା ତାହାର ଧାରଣ କଲେ ସର୍ବପାପ ତାପରୁ ମୁକ୍ତି ମିଳେ। ବିଶ୍ୱନାଥ ପ୍ରଥମେ କେଉଁ ପୁରକୁ ବିଜୟ କରିଥିଲେ? ବୃଷଭ ମାସ କୃଷ୍ଣପକ୍ଷ ଦଶମୀ ତିଥି ଗୁରୁବାର ଶତଭିଷା ନକ୍ଷତ୍ର ବିଶ୍ୱନାଥ ବିଜୟ ଯାତ୍ରା ଆରମ୍ଭ କରିଥିଲେ। ସେ ପ୍ରଥମେ ଦେବପୁର ଅର୍ଥାତ୍ ମର୍ତ୍ତ୍ୟଧାମରେ ବିଜୟ କରିଥିଲେ। ମହେଶ୍ୱର ଅନେକ ତୀର୍ଥ ଦର୍ଶନ ପରେ କ'ଣ ହେଲା? ମହେଶ୍ୱର ବୃଷଭ ବାହନରେ ବିଜେ କରି ମର୍ତ୍ତ୍ୟଧାମରେ ପ୍ରଥମେ ପ୍ରବେଶ କଲେ। ନାନା ପବିତ୍ର ତୀର୍ଥ ଦର୍ଶନ ପୂର୍ବକ ବୈତରଣୀ ନଦୀ କୂଳରେ ପହଞ୍ଚି ସେ ସ୍ଥାନର ଅପୂର୍ବ ଚମତ୍କାରିତା ଦର୍ଶନ କରିଥିଲେ। ତୁଳସୀ ବୃକ୍ଷର କେଉଁ ପତ୍ରକୁ ମଥାରେ ନେବା ପାଇଁ ବୃଷଭ କହିଛି? ତୁଳସୀ ବୃକ୍ଷରେ ଝଡ଼ପତ୍ରକୁ ମଥାରେ ଗ୍ରହଣ କରିବା ବୃଷଭ କହିଛି, କାରଣ ଏହି ପତ୍ରକୁ ମଥାରେ ଘେନିଲେ ଜ୍ଞାନ ବା ଅଜ୍ଞାନରେ କରିଥିବା ପାପ ବିଧ୍ୱଂସ ହୋଇଯାଏ। ତୁଳସୀ ବୃକ୍ଷ ଝଡ଼ିଲା ପତ୍ରକୁ ମଥାରେ ନେଲେ କ'ଣ ହେବ? ଯାତ୍ରା ସମୟରେ ପଛ ପାଖରେ ଥିବା ତୁଳସୀ ବୃକ୍ଷରୁ ଝଡ଼ିବା ପତ୍ରକୁ ମଥାରେ ଘେନିଲେ ସୁଫଳ ମିଳିଥାଏ। ଭ୍ରମଶତଃ କିମ୍ବା ଜାଣତରେ କରିଥିବା ସମସ୍ତ ପାପରୁ ଏହା ମୁକ୍ତି ପ୍ରଦାନ କରିଥାଏ। ମହାଦେବ ଚତୁର୍ଦ୍ଦଶ ଭୁବନ ବୁଲିଲେ ବେଳେ ବୃଷଭକୁ କାହା ପାଖକୁ ନେଇନାହାନ୍ତି? ମହାଦେବ ଚତୁର୍ଦ୍ଦଶ ଭୁବନ ବୁଲିଲା ବେଳେ ପାଣି ଘାସ ଆହାର ପାଖକୁ ବୃଷଭକୁ ନେଇନାହାନ୍ତି। ଉପବାସରେ ଥିବା ବୃଷଭକୁ ନେଇ ସେ ନାନାଗିରି ଅରଣ୍ୟ ଆକାଶରେ ଭ୍ରମଣ କରିଛନ୍ତି। ସୂର୍ଯ୍ୟ ଅସ୍ତ ପରେ ମହାଦେବ କେଉଁଠାରେ ବିଜେ କଲେ? ସୂର୍ଯ୍ୟ ଅସ୍ତ ଯିବା ପରେ ଦେବଦେବ ମହାଦେବ କପିଳାସ ପର୍ବତରେ ବିଜେ କରିଥିଲେ। ଉମା କାହିଁକି ବିମୁଖ ହେଲେ? ପତି ଅନୁରକ୍ତା ମାତା ପାର୍ବତୀ ସୁସ୍ୱାଦ ଅମୃତ ବ୍ୟଞ୍ଜନ ପ୍ରସ୍ତୁତି ପୂର୍ବକ ଅପେକ୍ଷା କରିଥିଲେ। ସ୍ୱାମୀଙ୍କ ଆଗମନରେ ବିଳମ୍ବ ହେତୁ ମାତା ପାର୍ବତୀ ବିମୁଖ ହୋଇଥିଲେ। ଉମା 13 ଘଡ଼ି ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ କ'ଣ ହେଲା? ଅମୃତ ବ୍ୟଞ୍ଜନ ଯୋଗାଡ଼ ପୂର୍ବକ ଉମା ଶିବକୁ ଅପେକ୍ଷା କରିଥିଲେ। ସ୍ୱାମୀଙ୍କର ଆସିବା ସମୟ 13 ଘଡ଼ି ଗଡ଼ିଲା ପରେ ମାତା ଉମା ମଣୋହି କରିବାକୁ ଯାଇଥିଲେ। ମହାଦେବଙ୍କ ଡମରୁ ଶବ୍ଦ ଶୁଣି ଗୋସାମଣିଙ୍କର କ'ଣ ହେଲା? ଶିବଙ୍କ ଫେରିବା ବିଳମ୍ବ ଜାଣି ମାତା ଉମା ମଣୋହିରେ ବ୍ୟସ୍ତ ଥିଲେ। ଶିବଙ୍କର ଡମରୁ ଶବ୍ଦ ଶୁଣି ଅତ୍ୟନ୍ତ ବିଷାଦିତ ମନରେ ମାତା ଉମା ସମସ୍ତ ମଣୋହି ବ୍ୟଞ୍ଜନକୁ ବୃଷଭକୁ ଗୁହାଣୀରେ ଲୁଚାଇଥିଲେ। ଗୋସାମଣି ଗୁହାଣୀରେ କ'ଣ ଲୁଚାଇଲେ? ସଯତ୍ନରେ ପ୍ରସ୍ତୁତ କରିଥିବା ସୁମିଷ୍ଟ ବ୍ୟଞ୍ଜନକୁ ନ ଖାଇ ଗୋସାମଣି ଶିବଙ୍କ ଆସିବା ଜାଣି ତାହାକୁ ଗୁହାଣୀରେ ଲୁଚାଇ ରଖିଲେ। ଦେବୀ ଉମା କେଉଁଥିରେ ପାଣି ନେଇ ମହାଦେବଙ୍କ ଛାମୁରେ ଉପସ୍ଥିତ ହେଲେ? ରତ୍ନଝରିରେ ପାଣି ନେଇ। ଈଶ୍ୱର ନନ୍ଦିକିଶୋରଙ୍କୁ ଡାକି କ'ଣ କହିଲେ? ଚତୁର୍ଦ୍ଦଶନ ଭୁବନ ପରିକ୍ରମଣ କରି ଫେରିଲା ପରେ ଶିବ କପିଳାସ ପହଞ୍ଚିଛନ୍ତି। ସେଠାରେ ପହଞ୍ଚି ବୃଷଭକୁ କିଛି ଖାଦ୍ୟ ଦ୍ରବ୍ୟ ଖାଇବାକୁ ନ ଦେଇ ନନ୍ଦିକିଶୋରଙ୍କୁ ଡାକି ଗୁହାଣୀରେ ଶୀଘ୍ର ବାନ୍ଧିଦେବା ବୋଲି ନିର୍ଦ୍ଦେଶ ଦେଇଥିଲେ। ନନ୍ଦିକେଶ୍ୱର ବୃଷଭକୁ ବାନ୍ଧିବା ପରେ ବୃଷଭ କ'ଣ ବିଚାର କରିଥିଲା? ସ୍ୱାମୀ ଆଜ୍ଞା ପାଇଁ ନନ୍ଦିକେଶ୍ୱର ବୃଷଭକୁ ଗୁହାଣୀରେ। ବୃଷଭ ଭୋଜନ କରିସାରି କାହାକୁ ସ୍ମରଣ କଲା? ବୃଷଭ ଭୋଜନ କରିସାରି କରତାର ଦେବଙ୍କୁ ସ୍ମରଣ କରିବା ଲାଗିଲା। ଈଶ୍ୱର ବୃଷଭଙ୍କୁ କାହିଁକି ଚାହିଁ କ'ଣ କହିଲେ? ସାହାଳ ବୃକ୍ଷର ପତ୍ର ଧାରଣ କରି କି ଫଳ ପ୍ରାପ୍ତ ହେଲା ବୋଲି ଈଶ୍ୱର ପଚାରିଲେ। ଈଶ୍ୱରଙ୍କ ପ୍ରଶ୍ନର ବୃଷଭ କ'ଣ ଉତ୍ତର ଦେଇଛି? ଶାସ୍ତ୍ର କଥା କେବେ ଅନ୍ୟଥା ନୁହେଁ ବୋଲି ବୃଷଭ ଈଶ୍ୱରକୁ କହିଛି। ଗୁହାଣୀରେ କ'ଣ ଦେଖି ମହାଦେବ ବିଷାଦ ହେଲେ? ବୃଷଭ ଗୁହାଣୀରେ ଥିବା ସୁମିଷ୍ଟ ବ୍ୟଞ୍ଜନ, ସୁମଧୁର ବାସ୍ନା ଓ ସ୍ୱଚକ୍ଷୁର ଅମୃତ ଖାଦ୍ୟ ଦ୍ରବ୍ୟ ଦେଖି ମହାଦେବ ବିଷାଦିତ ହୋଇଥିଲେ। ଗିରିଜାଙ୍କ କଥା ଶୁଣି ଶିବ କି ପ୍ରତିକ୍ରିୟା ପ୍ରକାଶ କଲେ?
ଶାସ୍ତ୍ରାନୁସାରେ ବୃଷଭ ଉତ୍ତମ ଭୋଜନ ପ୍ରାପ୍ତ ହେଲା ପରି ଦେବତାମାନେ ସେମାନଙ୍କ ଭକ୍ତମାନଙ୍କୁ ଏପରି ଉତ୍ତମ ଫଳ ପ୍ରଦାନ କରିଥାନ୍ତି। 4, 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ସୂଚନା ସହ କହିଛି ସେ। ଦୋଷୀମାନଙ୍କୁ କାହିଁକି ଗୋଲକ ବୃକ୍ଷ ସହିତ ବିବାହ କରାଯାଏ? ଏଠାରେ କବି ଆଉ କବିତା ନାଁ ଲେଖବ। କୌଣସି ଦେଶରେ ଦୋଷରେ ଦୋଷଯୁକ୍ତ କନ୍ୟାର ବିବାହ ହେଲେ ତାର ସ୍ୱାମୀର ଆକସ୍ମିକ ମୃତ୍ୟୁ ଘଟେ। ଏହି ଦୁଃଖରୁ ମୁକ୍ତି ପାଇଁ ତଥା କରିଥିବା ସମସ୍ତ ପାପରୁ ରକ୍ଷା ପାଇଁ ଦୋଷୀମାନଙ୍କୁ ଗୋଲକ ବୃକ୍ଷ ସହିତ ବିବାହ କରାଯାଏ। ବିଶ୍ୱନାଥ କେବେ ବୃଷଭ ଉପରେ ବସି ଖୁସି ବୁଲି ବାହାରିଥିଲେ? ସାହାଡ଼ା ବୃକ୍ଷର ମାହାତ୍ମ୍ୟ ସମ୍ପର୍କରେ ବେଦବ୍ୟାସ ରାଜା ଗାନ୍ଧରସେନାଙ୍କ ସମ୍ମୁଖରେ ବର୍ଣ୍ଣନା କରୁଥିଲେ। ଶାସ୍ତ୍ରାନୁସାରେ ବିଶ୍ୱନାଥ ଦିନେ ବୃଷ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ଗୁରୁବାର ଶତଭିଷା ନକ୍ଷତ୍ର ବୃଷଭ ଉପରେ ବସି ବୁଲି ବାହାରିଥିଲେ। ଗ ନମ୍ବର, ସାହାଡ଼ା ପତ୍ର ଘେନିଲେ କ'ଣ ହୁଏ? ବିଶ୍ୱନାଥ ବୃଷଭ ବାହାନାରେ ନାନା ତୀର୍ଥ ଭ୍ରମଣ କରିବା ଅବସରରେ ବୈତରଣୀ କୂଳରେ ପ୍ରବେଶ କରିଥିଲେ। ସେଠାରେ ବାମ ପାର୍ଶ୍ୱରେ ଥିବା ସାହାଡ଼ା ବୃକ୍ଷରୁ ପତ୍ର ବୃଷଭ ମଥାରେ ଘେନିବା ଦ୍ୱାରା ଶିବ ବିସ୍ମିତ ହୋଇ ବୃଷଭକୁ ଏହାର ରହସ୍ୟ ପ୍ରଶ୍ନ କରିଛନ୍ତି। ଶାସ୍ତ୍ରସଙ୍ଗତ ଅନୁଯାୟୀ ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଗ୍ରହଣ କଲେ ସମସ୍ତ ପାପ ନାଶ ସହିତ ସୁମିଷ୍ଟ ବ୍ୟଞ୍ଜନ ପ୍ରାପ୍ତ ହେବ। ସଦାନନ୍ଦ କେଉଁ କଥା ପରୀକ୍ଷା କରିବା ବୋଲି ବୃଷଭକୁ କହିଛନ୍ତି? ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଦଶମୀ ଗୁରୁବାର ଶତଭିଷା ନକ୍ଷତ୍ର ଦିନେ ଶିବ ବିଜୟ ଯାତ୍ରାରେ ବାହାରିଥିଲେ। ବୃଷଭ ବାହାନାରେ ନାନା ତୀର୍ଥ ଭ୍ରମଣ କରି ଶେଷରେ ବୈତରଣୀ କୂଳରେ ପହଞ୍ଚିବା ସମୟରେ ବୃଷଭ ବାମ ପାର୍ଶ୍ୱରେ ଥିବା ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଆନନ୍ଦରେ ଗ୍ରହଣ କରିଥିଲେ। ଏହାର କାରଣ ଉତ୍କୃଷ୍ଟ ସହ ଶିବ ଶୁଣି କିପରି ଉତ୍ତମ ଭୋଜନ ପ୍ରାପ୍ତ ହୁଏ ତାହା ପରୀକ୍ଷା କରିବା ପାଇଁ ବୃଷଭକୁ କହିଛନ୍ତି। ତୁଳସୀ ପତ୍ରକୁ ମଥାରେ ମାରିଲେ କ'ଣ ହୁଏ? ତୁଳସୀ ବୃକ୍ଷର ମାହାତ୍ମ୍ୟ ବୃଷଭ ଶିବଙ୍କୁ ବର୍ଣ୍ଣନା କରିଛନ୍ତି। ଯେଉଁ ଜୀବ ପଛ ପାଖରେ ଥିବା ତୁଳସୀ ବୃକ୍ଷ ଝଡ଼ିଲା ପତ୍ରକୁ ଆଣି ସାଗ୍ରହର ମୁଣ୍ଡରେ ଘେନିଲେ ଅଜ୍ଞାନରେ ହେଉ କିମ୍ବା ସଜ୍ଞାନରେ ହେଉ କରିଥିବା ସକଳ ପାପରୁ ମୁକ୍ତି ପାଇ ପରମେଶ୍ୱରଙ୍କ ସାନ୍ନିଧ୍ୟ ପ୍ରାପ୍ତ ହୁଏ। ଠାକୁରାଣୀ ମଣୋହିରେ ବିଜେ କଲା ପରେ କ'ଣ ହେଲା? ପରିଭ୍ରମଣରେ ଥିବା ଶିବଙ୍କ ଫେରିବା 13 ଘଡ଼ି ବିଳମ୍ବ ଜାଣି ପ୍ରସ୍ତୁତ ସୁମିଷ୍ଟ ଅମୃତ ବ୍ୟଞ୍ଜନକୁ ମଣୋହି କରିବାକୁ ଠାକୁରାଣୀ ବିଜେ କରିଥିଲେ। ଆକସ୍ମିକ ଭାବେ ଶିବଙ୍କ ଆଗମନ ଜାଣି ପାର୍ବତୀ ଅଦାଖିଆରୁ ଉଠି ବୃଷଭ ଗୁହାଳିରେ ସମସ୍ତ ଅମୃତ ଯୋଗାଡ଼ ଲୁଚାଇ ରଖିଥିଲେ। ସଦାନନ୍ଦ ନନ୍ଦିକିଶୋରଙ୍କୁ ଡାକି କ'ଣ ନିର୍ଦ୍ଦେଶ ଦେଲେ? 14 ଭୁବନ ପରିଭ୍ରମଣରୁ ଫେରି ଶିବ ବୃଷଭକୁ କୌଣସି ଆହାର ଉପଯୋଗୀ ଝଡ଼ି ଖଡ଼ି ଘାସ, ପାଣି ଓ ଅନ୍ୟାନ୍ୟ ବ୍ୟଞ୍ଜନ ନ ଦେଇ ଦୃଢ଼ କରି ବୃଷଭ ଗୁହାଳିରେ ତାକୁ ଶକ୍ତ ଭାବରେ ବାନ୍ଧିବାକୁ ନିର୍ଦ୍ଦେଶ ଦେଲେ। ପ୍ରଭୁଙ୍କ ଆଜ୍ଞାନୁସାରେ ନନ୍ଦିକିଶୋରୀ ବୃଷଭକୁ ଶକ୍ତ ଭାବରେ ବାନ୍ଧି ଘରକୁ ବଜ୍ର ସଦୃଶ କିଲିଣୀ ଦେଇ କବାଟ ବନ୍ଦ ରଖିଥିଲା। ବୃଷଭକୁ ଗୁହାଳିରେ ବାନ୍ଧିବା ପରେ କ'ଣ ହେଲା? ପ୍ରଭୁ ସଦାନନ୍ଦ ଆଜ୍ଞାନୁସାରେ ନନ୍ଦିକିଶୋରୀ କୌଣସି ଖାଦ୍ୟଦ୍ରବ୍ୟ ନ ଦେଇ ବଜ୍ରକିଳିଣୀ ଦେଇ ବୃଷଭକୁ ଗୁହାଳିରେ ବୃଷଭକୁ ଖମ୍ବରେ ବାନ୍ଧିଲେ। ଶିବ ତାଙ୍କୁ ପରୀକ୍ଷା କରୁଛନ୍ତି ଜାଣି ବିଷାଦିତ ବଦନରେ ବାସି ଖତ ଖାଇବାକୁ ଉଦ୍ୟତ ହେଲାବେଳେ ବୃଷଭ କୁଣ୍ଡର ଅମୃତ ଯୋଗାଡ଼ ପାଇ ପରମାନନ୍ଦ ଭାବେ ଭୋଜନ କରିବାକୁ ଲାଗିଲା। ବୃଷଭକୁ ପରୀକ୍ଷା କରିବା ଯାଇ ରାତିରେ ଶିବ କ'ଣ ଦେଖିଲେ? ଭ୍ରମଣ ଜନିତ କ୍ଷୁଧା ତୃଷ୍ଣା ନିବାରଣ କରିବାକୁ ଯାଇ କୁଣ୍ଡରେ ଥିବା ପଣା ଓ ଅମୃତ ଯୋଗାଡ଼ ଆନନ୍ଦ ମନରେ ଭକ୍ଷଣ କରି ମହାତୃପ୍ତିରେ ବୃଷଭ ବିଶ୍ରାମ ନେଉଛନ୍ତି। ବୃଷଭକୁ ପରୀକ୍ଷା କରିବାକୁ ଯାଇ ରାତିରେ ସହାସ୍ୟ ବଦନରେ ଉତ୍ତମ ଫଳ ପ୍ରାପ୍ତିର ସଫଳତା ଉପରେ ଶିବ ପ୍ରଶ୍ନ କରିଛନ୍ତି। ବୃଷଭର ଖାଇବା ବିଷୟରେ ଶିବ ପାର୍ବତୀଙ୍କୁ ପଚାରି କି ଉତ୍ତର ପାଇଲେ? ବୃଷଭର ଖାଇବା ଜାଣି ଶିବ ବିସ୍ମୟ ପ୍ରକାଶ ପୂର୍ବକ ପାର୍ବତୀଙ୍କୁ ଏହାର କାରଣ ଜାଣିବାକୁ ଚାହିଁଛନ୍ତି। ଏହାର ପ୍ରତ୍ୟୁତ୍ତର ପାର୍ବତୀ କହିଛନ୍ତି ଯେ ଶିବଙ୍କ ଆସିବା ବିଳମ୍ବ ଜାଣି ଅମୃତ ବ୍ୟଞ୍ଜନ ମଣୋହି କରି ବସନ୍ତେ ଶିବ ହଠାତ୍ ଆଗମନରେ କୋପ କରିବେ ଜାଣି ସମସ୍ତେ ମଣୋହି ଦ୍ରବ୍ୟକୁ ବୃଷଭ ଗୁହାଳିରେ ଲୁଚାଇ ରଖିଥିଲେ, ଯାହାକୁ ଖାଇ ମହାନ ଆନନ୍ଦରେ ତୃପ୍ତି ପୂର୍ବକ ବିଶ୍ରାମ ନେଇଥାନ୍ତି।